ଏଇଠି ପୋର୍ଟାଲର ଗୋଟେ ପେପରରେ ଲେଖିବେ। ଗୋଟେ ପେପରରେ ଲେଖିକି ତାକୁ ଧନ୍ୟବାଦ ଦେବେ। ଆଗେ ଧନ୍ୟବାଦ ଲେଖିବେ, ଧନ୍ୟବାଦ ପ୍ରଭୁ କି ଧନ୍ୟବାଦ ୟୁନିଭର୍ସ, ଯାହା ଲେଖିବା କଥା ଲେଖିବେ। ତାପରେ ଆପଣଙ୍କର ଯାହା ମ୍ୟାନିଫେଷ୍ଟ କରିବା କଥା ତାକୁ ଲେଖିବେ। ଲେଖି ସାରିକି ପୁଣି ତିନି ଥର ଧନ୍ୟବାଦ ଲେଖିବେ, "Thank you, thank you, thank you so much, thank you so much", ତିନି ଥର ଲେଖିବେ। ତିନି ଥର ଲେଖି ସାରିକି ତାକୁ କ'ଣ କରିବେ ନା, ପେପରଟାକୁ ଆଠ ଥର ଲେଖିବେ, ନହେଲେ ଆଠ ଥର ପଢ଼ିବେ ତାକୁ। ଥରେ ଲେଖିବେ ଯଦି ଆଠ ଥର ପଢ଼ିବେ, ଯଦି ଆଠ ଥର ଲେଖିବେ ଆଠ ଥର ବି ପଢ଼ିବେ। ତ ଲେଖି ସାରିକି ତାକୁ ଶୋଇଲା ବେଳକୁ ତକିଆ ତଳେ ରଖିଦେବେ। ତକିଆ ତଳେ ରଖିଦେବେ। ତାପରେ 8 ଦିନ ଏମିତି କରିବେ, ପ୍ରାକ୍ଟିସ୍ କରିବେ ପୁରା 8 ଦିନ। ସେ ପେପରରେ ଲେଖିବେ, ଅଲଗା ଅଲଗା ପେପରରେ, ଆଠଟା ପେପରରେ ଆଠ ଥର ସେମିତି ଆଠ ଥର ଲେଖା ଲେଖିବେ, ନହେଲେ ଥରେ ଲେଖିକି ଆଠ ଥର ଲେଖା ପଢ଼ିବେ। ତାକୁ ତକିଆ ତଳେ ରଖିଦେବେ। ଶୋଇଲା ବେଳକୁ ତକିଆ ତଳେ ରଖିବେ। ତାପରେ ତାକୁ 9 ଦିନ ସକାଳେ ତାକୁ ବାହାର କରିକି ତାକୁ ଆଠ ଥର ପଢ଼ିକି ସବୁ ତାପରେ ଗଛ ମୂଳେ ଚାରି ଭାଙ୍ଗ କରିକି ତାକୁ ପୋତିଦେବେ। ତାକୁ ପୋତି ଦେଲେ ତ ସେ ତ ପେପର୍ ତାକୁ ମେଲ୍ଟ ହେଇଯିବ କାଦୁଅରେ କି ମାଟି ତଳେ, ମାଟି ତ ଖାଇଯିବ। ତ ଗଛ ମୂଳରେ ପୋତି ଦେଇଥିବେ। ଗଛ ଯେମିତି ଗ୍ରୋ କରିବ, ସେ ସେମିତି ଆପଣଙ୍କର ୱିଶ୍ ବି ଗ୍ରୋ ହେବ। ଆପଣ ଯେଉଁ ୱିଶ୍ ରଖିଥିବେ, ୱିଶ୍ ବି ଗ୍ରୋଥ୍ ହେବ ଆପଣଙ୍କର। ଆପଣ ବହୁତ ଆଗକୁ ଯିବେ ସେଇଥିରେ। କିନ୍ତୁ ଏଇଟା ବହୁତ ଠାକୁରଙ୍କର ଏଇଟା ଭାଇବ୍ରେସନ୍, ଆଉ ମଣିଷର ହାତରେ କିଛି ନାହିଁ। ଏଇଟା ହେଉଛି ୟୁନିଭର୍ସର ଭାଇବ୍ରେସନ୍। ଏଇଟା ବହୁତ ଦିନ ପରେ ପଡ଼ିଛି। ଆମେ ଯାହା ଜାଣୁଛୁ, ଆମେ ବି ଗୁରୁଙ୍କ ପାଖରେ ଏଗୁଡ଼ାକ ପଢ଼ୁଛୁ, ଆମେ ଜାଣିଛୁ। ଆମ ଗୁରୁ ଆମକୁ କହିଛନ୍ତି, ଗୁରୁମା ଆମକୁ କହିଛନ୍ତି, ଆମେ ଗୁରୁମାଙ୍କର କ୍ଲାସ୍ କରୁଛୁ। ସେଇଠୁ ଆମେ ସବୁ ଜାଣିକି ହିଁ ଆମେ କହୁଛୁ। ଏମିତି ମନକୁ କହିହେବନି। ମନକୁ କହିହେବ କି ଜଣେ ପେପରରେ ଲେଖ, ଏମିତି ଲେଖ, ସେମିତି ଲେଖ, ଏମିତି କର, ରାତିରେ ତାକୁ ଲେଖ, ପରିଶ୍ରମ କର, ତାକୁ ମାଟି ତଳେ ପୋତ, ଏମିତି କିଏ ମନକୁ କହିପାରିବ? ଜଣେ ଯଦି ନ ପଢ଼ିବ, ନ ଜାଣିବ, ନ ଶିଖିବ, କ୍ଲାସ୍ ନ କରୁଥିବ, କୋଚିଂ ନ ନେବ, ସେ କେମିତି ଜାଣିବ ଏସବୁ କଥା? କେଉଁଠୁ ସେ ମନକୁ ଆଣିବ, କହିବ? ଏଇଟା ମୁଁ ଶିଖୁଛି, ଜାଣୁଛି, ସେଥିପାଇଁ ମୁଁ କହୁଛି। ଲୋକମାନେ ବି ଏଇଟା କରନ୍ତୁ, ଶିଖନ୍ତୁ, ଆଗକୁ ଯାଆନ୍ତୁ। ଆଉ ଯଦି ହେଲ୍ଥ ଇସ୍ୟୁ ଥିବ, ଆପଣ ଯଦି ହେଲ୍ଥ ଇସ୍ୟୁ ଥିବ, ଆପଣ ସେମିତି କହିବେ, ମୁଁ ପୁରା, ମୋ ଦେହ ପୁରା ସୁସ୍ଥ ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋ ପରିବାର ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ବହୁତ ଖୁସିରେ ଅଛି, ଏଇଟା କହିବେ। ଏଇଟା ବି ୱିଶ୍ ଜଣାଇ ପାରିବେ। ଆଉ ଯଦି ମନି ଇସ୍ୟୁ ଥିବ, ମନି ପାଇବାର ଥିବ, ମନି ତ ସମସ୍ତଙ୍କର ଦରକାର, ଟଙ୍କା ତ ସମସ୍ତଙ୍କର ଦରକାର। ଟଙ୍କା ବିନା ତ କେହି ଆଗକୁ ଯାଇପାରିବେନି, କେହି ଘରେ ରହିପାରିବେନି। ଘରେ ରହିଲେ ବି ଟଙ୍କା ଦରକାର, ବାହାରକୁ ଗଲେ ବି ଟଙ୍କା ଦରକାର। କାହିଁକିନା ଟଙ୍କା ନହେଲେ କିଏ କୁଆଡ଼େ ଯିବ? ପଇସା ନହେଲେ କେହି କୁଆଡ଼େ ଯିବେ କି? ଆଉ ପଇସା ନହେଲେ ଆପଣ ଯେଉଁଠିକି ଯିବେ ବି ସେଠି ପଇସା ଦରକାର। ଭାତ ଦୁଇଟା ଖାଇବାକୁ ହେଲେ ପଇସା ଦରକାର, ଆଳୁ ଟିକେ ଆଣିବାକୁ ହେଲେ ପଇସା ଦରକାର, ତିନିଥର ଖାଇବାକୁ ହେଲେ ପଇସା ଦରକାର, ଘରେ ଗୋଟିଏ ଦିନରେ ଥରେ ଖାଇଲେ ବି ସେଥିରେ ବି ମନି ଦରକାର। ବିନା ପଇସାରେ କେହି ରାସ୍ତା ଚାଲିପାରିବେନି, ଗୋଟେ କଦମ ବି ଆଗକୁ ପକାଇ ପାରିବେନି ବିନା ପଇସାରେ। ତ ପଇସା ଦରକାର। ଯଦି ଆପଣଙ୍କର ପଇସା ପାଇଁ ଯଦି ୱିଶ୍ କରିବେ ତ thank you ଭଗବାନ, thank you universe, thank you so much universe, thank you, I am money magnet, I am money magnet, I am money magnet, I am, ଯେଉଁଟା ମାନେ ପଇସା ବାରରେ କହିଲେ, କହିକି thank you, thank you, thank you ତିନିଥର ଦେବେ। ଏମିତି କହିବେ, ଆପଣ ଭାବିବେନି। ଯଦି ଆପଣଙ୍କର ବାଲକୋନି ଥିବ ତ ବାଲକୋନିକୁ ପଳେଇ ଯିବେ, ପୁରା ପୂର୍ଣ୍ଣ ସମର୍ପଣ ହେଇଯିବେ ଠାକୁରଙ୍କୁ, ହାତ ଟେକିଦେବେ। ଯେମିତି ଆପଣ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ହାତ ଟେକିକି ମୁଣ୍ଡିଆ ମାରୁଛନ୍ତି, ପୁରା ପୂର୍ଣ୍ଣ ସମର୍ପଣ ହେଇଯାଉଛନ୍ତି ଠାକୁରଙ୍କ ପାଖରେ, ସେମିତି ତ ଆକାଶକୁ ଦେଖିକି ପୁରା ପୂର୍ଣ୍ଣ ସମର୍ପଣ କରିକି ହାତ ଟେକିକି ସେଇ 8ଟା 8 ସମୟରେ ଯାଇକି ସେତିକି କାମ କରିବେ। ପ୍ରଭୁ, ୟୁନିଭର୍ସ, ମୋତେ ଏଇଟା ଦରକାର, ମୋର ଏଇଟା ହେଇଯାଇଛି, ହେଲ୍ଥ ଇସ୍ୟୁ ଯଦି ଥିବ ଆପଣ କହିବେ, ମନି ଇସ୍ୟୁ ଥିବ ଯଦି ମନି କଥା ଯଦି କହିବାକୁ କହିବେ, କି ପିଲାଙ୍କର ଯଦି ପାଠଶାଠ ପଢ଼ା କି ଜବ୍ ପାଇଁ ଯଦି ଯାହା ୱିଶ୍ ଥିବ, ସେଇଠି ଯାଇକି ବାଲକୋନିରେ ଯାଇକି କହିବେ। କହିକି thank you, thank you ଦେଇକି ଆସିବେ। Thank you, ସବୁଥିରେ thank you କହିବେ। Thank ୟୁକୁ ଠାକୁର ବହୁତ ଭଲ ପାଆନ୍ତି। Thank you କହିଲେ ଠାକୁର ବହୁତ ଖୁସି ହୁଅନ୍ତି। ଆଉ thank you ହିଁ ସକ୍ସେସ୍ର କାରଣ ହେଇଥାଏ। Thank you, ଯେତେ thank you ଦେବେ, ସେତେ ସକ୍ସେସଫୁଲ୍ ହେଇପାରିବେ। Thank you, thank you, thank you, thank you all.